ଖୋର୍ଦ୍ଧା ବଲାଙ୍ଗିର ରେଳ ଲାଇନ୍ର ଏବେ ଯେନ୍ କାମ ଚାଲିଛେ ନିଆଁ 75 କିଲୋମିଟର, ସେ ଭିତରେ ବହୁତ ସାରା କାମ ପୁରା ରେଡ଼ି ହେଇସାରିଲାନ। ଆର୍ ବାକି ଯେନ୍ କାମ ଅଛି ସବୁ ମୁଇଁ ଦେଖେଇଥିଲି ପୁରା ଲାଇଭ୍ ଗ୍ରାଉଣ୍ଡ ରିପୋର୍ଟିଂ କରିକି। ଆଉ ଏବେ ବର୍ତ୍ତମାନ ଆର୍ ଗୋଟେ ମୁଇଁ ସିଷ୍ଟମ ତୁମମାନଙ୍କୁ ଦେଖାଇବି କି ଏବେ ଯେନ୍ ଟନେଲ୍ ଯୋଗ ବନା ଯାଇଛେ ତାର କାମ କେତେ ହେଇଯାଇଛେ, ଆଉ ତାହାର ସହିତ ଯେନ୍ ଷ୍ଟେସନ୍ ହେବା ତାର ସେ ଷ୍ଟେସନ୍ ମାନଙ୍କର ସଠିକ୍ ଗଣନା ଏବେ ମୁଇଁ ତୁମମାନକେ ବତେଇଦେବି। ଆର୍ କେନ୍ କେନ୍ ଷ୍ଟେସନ୍ ଅଛେ ସେଟା ବି ଦେଖେଇଦେବି। ବାକି କେନ୍ କେନ୍ ଷ୍ଟେସନ୍ର କାମ ଏବେ ଚାଲିଛେ, କେତେ ଷ୍ଟେଜ୍ରେ ଅଛି ସେଟା ବି ଦେଖାମି। ତ ଚାଲୁନ୍ ଏବେ ଷ୍ଟାର୍ଟ କର୍ମା ଭିଡ଼ିଓଟା। ଆମେ ପ୍ରଥମେ ଦେଖମା, ଦେଖ ଏପଟେ ଖୋର୍ଦ୍ଧା ବଲାଙ୍ଗିର ରେଳ ଲାଇନ୍ର ଏଇଟା ଦୋସ୍ତ, ଏପଟେ ଦେଖ, ଏଇ ଖୋର୍ଦ୍ଧା ବଲାଙ୍ଗିର ରେଳ ଲାଇନ୍ ଯେନ୍ ଅଛେ ବଲାଙ୍ଗିର ଜଙ୍କସନ୍, ଇନୁ ପହିଲା ଷ୍ଟାର୍ଟ କର୍ମା। ଇଏ ଅଛି ବଲାଙ୍ଗିର ଜଙ୍କସନ୍ ଲେଖା ହେଇଛେ, କିନ୍ତୁ ଏଇଟା ହେଉଛି ସେଟା ଯେନ୍ 3 ନମ୍ବର ଲେଖା ହେଇଛି, ଏଇଟା ଇନୁ ଆରମ୍ଭ ହେଉଛି। ଏଇଟା ଟିକେ ଦୂରିଆ ଅଛି ବୋଲିକି ତ ଇନା ନାଁଟା ଇଆଡ଼େ ଘୁଚେଇ ଦିଆହେଇଛେ। ତ ଏତାର ପରେ ଯେନ୍ ଷ୍ଟେସନଟା ଅଛି, ଏକ ବିଛୁବାଲି ଅଛି, ଝାରତରଭା ଅଛି, ଏସବୁ ଦେଇକରି ଆସୁଛେ ପୁରୁଣା କଟକ। ତାର ଲେନ୍ଥ କେତେ ଜାଣିଛ? ଆମର ପୁରୁଣା କଟକରୁ ବଲାଙ୍ଗୀର ତକ 120 କିଲୋମିଟର ହଉଛେ। ଆର୍ ଇନୁ ଏନିକେ ଟ୍ରେନ୍ ଚାଲୁଛେ ସବୁଦିନ, ଆର୍ ୱିକଲି ବି ଚାଲୁଛେ। ବୌଦ୍ଧରୁ ଭୁବନେଶ୍ୱର ଯାଉଛେ, ବୌଦ୍ଧରୁ ଆଉ ସମ୍ବଲପୁର ବି ଟ୍ରେନ୍ ଚାଲୁଛେ। ତାର ବାହାରେ ଲାଲ କଲର୍ ଲାଇନ୍ଟା ଅଛି ନିଆଁ, ଏଇଟା ପୁରୁଣା କଟକରୁ ବୁଗୁଡ଼ା ଦଶପଲ୍ଲା ତକ ଅଛେ। ଏତାର ପରେ ଏତାର ଭିତରେ ମୁଇଁ ପରେ ଡିସ୍କସ୍ କରିବି। ତାର ଆଗରୁ ଆମେ ଦଶପଲ୍ଲାରୁ ଖୋର୍ଦ୍ଧା ତକ ଏବେ ଡିସ୍କସ୍ କରିଦେଉଁ। ଏପଟେ ଦେଖ, ଆମର ଦଶପଲ୍ଲା ଅଛି, ଯେନ୍ଟାକି ଦଶପଲ୍ଲା ଅଛି, ଇନୁ ଟ୍ରେନ୍ ଚାଲୁଛି କେନକେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ତକ ନେ ଟ୍ରେନ୍ ଚାଲୁଛି। ଆଉ ଇଏ ଯେନ୍ ଖୋର୍ଦ୍ଧା ବଲାଙ୍ଗିର ରେଳ ଲାଇନ୍ଟା ଅଛି, ଇଏ ଖୋର୍ଦ୍ଧା ରୋଡ଼ ଡିଭିଜନରେ ହିଁ ଯାଉଛି। ଆଉ ମେନ୍ ଡିଭିଜନଟା ହେଉଛି ଏଇଟା ଦେଖ, ଯେଉଁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଅଛି ନିଆଁ, ଇଏ ହେଉଛି ଗୋଟେ ଡିଭିଜନ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର। ଆଉ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ନିଆଁ ତିନିଟା ଡିଭିଜନ ଅଛି। କେନ୍ କେନ୍ଟା ଜାଣିଛ? ଖୋର୍ଦ୍ଧା ବଲାଙ୍ଗିର ରେଲୱେ ଲାଇନ୍ ଭିତରେ ବି ଯେନ୍ଟା ଆଉ ଦେଖ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଅଛି ଗୋଟେ, ଯେଟାକି ଖୋର୍ଦ୍ଧା ଡିଭିଜନ ଯାଉଛି। ତାର ସହିତ ଆମର ଦେଖ ଖୋର୍ଦ୍ଧା ରୋଡ଼ ଡିଭିଜନ ଅଛେ, ତାରପରେ ଅଛି ଆମର ସମ୍ବଲପୁର ଡିଭିଜନ, ଆଉ 3 ନମ୍ବର ଅଛି ୱାଲ୍ଟେୟାର ଡିଭିଜନ। ଏ ତିନିଟା ଡିଭିଜନ ଅଛେ, କିନ୍ତୁ ଏଇ ଯେନ୍ ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ଟା ଇଏ ଖୋର୍ଦ୍ଧା ରୋଡ଼ ଡିଭିଜନରେ ଯାଉଛି। ପହିଲା ଆମେ ଦେଖମା, ଆଉ ଖୋର୍ଦ୍ଧା ରୋଡ଼ ଡିଭିଜନରୁ ଦଶପଲ୍ଲାକେ ଆମର ଲେନ୍ଥ ହେଉଛି 106 କିଲୋମିଟର ହେଉଛି, 106 କିଲୋମିଟର ହେଉଛି। ଗାଇସ୍, ହିସାବ କର, ଏବେ ଦଶପଲ୍ଲାରୁ ଆମର ଖୋର୍ଦ୍ଧା ପର୍ଯ୍ୟନ୍ତ 106 କିଲୋମିଟର ହେଉଛି। ପୁଣି ଆମର ପୁରୁଣା କଟକରୁ ବଲାଙ୍ଗୀର ତକ 120 କିଲୋମିଟର ହେଉଛି। ସେ 120 ଆଉ ଏ 106 ମିଶାଇ କରି 226 କିଲୋମିଟର କାମ ରେଡ଼ି ହେଇସାରିଲାନ। ଆର୍ ବାକି ଯେନ୍ଟାକି ଅଛେ ପୁରୁଣା କଟକରୁ ଦଶପଲ୍ଲା ଭିତରେ, ଏଇଟା ଆମେ ଡିସ୍କସ୍ କର୍ମା। 75 କିଲୋମିଟରଟା ସବୁ ଯାକ ମିଶାଇ କରି 301 କିଲୋମିଟର ଏଇଟା ଲେନ୍ଥ ଆଉ ଲେନ୍ଥ ହେଉଛି ତାର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର। ଏବେ ଯେନ୍ ଟ୍ରେନ୍ ଚାଲୁଛେ ଜାଣି ସାରିଲାନ। ଏବେ ଯେନ୍ ପୁରୁଣା କଟକରୁ ବୁଗୁଡ଼ା ଭିତରେ ଅଛି ଚାରିଟା ଷ୍ଟେସନଟା, କେନ୍ କେନ୍ଟା? ଚାରି ଛକ, ଆଠେଣୀଗଡ଼, ଆଉ ଏପଟେ ଦେଖ ବାଣୀଗଛା ଆଉ ବୁଗୁଡ଼ା। ସାଙ୍ଗମାନେ, ଏପଟେ ଦେଖ, ଯେନ୍ ଆଠେଣୀଗଡ଼ ପାଖରେ ଅଛେ ମାଧବପୁର, କିନ୍ତୁ ଏ ମାଧବପୁର ଷ୍ଟେସନ ନାଇଁ ହୁଏ। କେନ୍ ହେବା? ଚାରିଛକ ହେବା, ଆଠେଣୀଗଡ଼ ହେବା ଆଉ ବାଣୀଗଛାକୁ ବୁଗୁଡ଼ା, ଏଇ ଚାରିଟା ଷ୍ଟେସନ ହେବା। ଫିଲହାଲ ମାଧବପୁର ହେବା ବୋଲି କହୁଥିଲେ, ଡିସ୍କସ୍ କରାହେଇଥିଲା, କିନ୍ତୁ କିଛି କୌଣସି କାରଣରୁ ସେଟା ଷ୍ଟେସନ ନାଇଁ ହୁଏ। ଆଉ ଯଦି ପଛେ ଯଦି ତାଳଚେର ଗୋପାଳପୁର ନୂଆ ରେଳ ଲାଇନ୍ ଆସିଲା ନିଆଁ, ସାୟଦ ଏପଟେ ହେଇପାରେ ଏଇ ରେଳ ଷ୍ଟେସନଟା। ପହିଲା ଆମେ ଦେଖମା, ଏବେ ଦେଖ, ଚାରିଛକରୁ ଆମର ଯେଉଁଠିକି ପୁରୁଣା କଟକ ଚାରିଛକ ଅଛେ, ତାର ଭିତରେ ଗୋଟେ ଭାଇଡକ୍ ଅଛେ 1300 ମିଟର। ଆମର ଚାରିଛକର କରଞ୍ଜକଟାରେ ଗୋଟେ ବଡ଼ ରେଳ ଭାଇଡକ୍ ଅଛେ 1300 ମିଟର, ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯାଉଛି। ତାରପରେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ଟନେଲ୍ ଯାଉଛି, ଯେନ୍ଟାକି ମିଟର 180 ମିଟର ଅଛି। ମାନେ ସେ ଟନେଲଟା ଆମର ଓଡ଼ିଶାର ବହୁତ ବଡ଼ ଟନେଲ୍ ସେଇଟା ହେଲା। ଆଉ ଗୋଟେ କଥା, ଏ ଯେନ୍ ଟନେଲ୍ ଅଛି ନି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଚାରିଟା ଟନେଲ୍ ଅଛି, ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟରେ ତିନିଟା ଟନେଲ୍ ଅଛି। ସେ ଭିତରୁ ଏପଟେ ଦେଖ, ଆମର ଚାରି ଛକରେ ଆରମ୍ଭ ହେଉଛି 7 ନମ୍ବର ଟନେଲ୍, ଯେନ୍ଟାକି ଭାଇଡକ୍ ଅଛି ନି କରଞ୍ଜକଟାର, ସେ କରଞ୍ଜକଟା ଭାଇଡକ୍ ଡେଗୁନ୍ ଡେଗୁନ୍ 7 ନମ୍ବର ଟନେଲ୍ ହେବା। ତାପରେ ଚାରି ଛକ ଷ୍ଟେସନ୍ ହେବା, ତାରପରେ ଆସବା 6 ନମ୍ବର ଟନେଲ୍, ପୁଣି 5 ନମ୍ବର ଟନେଲ୍, ତାପରେ ଆଠଣୀଗଡ଼ ହେବା। ଆଠଣୀଗଡ଼ ପରେ ଆସବା 4 ନମ୍ବର ଟନେଲ୍, ତାପରେ ପଲେଇ ଆସବା ଆମର କେନ୍ଟା ଜାଣିଛ? ବାଣୀଗଛା ଆଉ ବୁଗୁଡ଼ା। ଆଉ ତାର ଭିତରେ ଆହୁରି ତିନିଟା ଟନେଲ୍ ପଡ଼ବା, ଯେନ୍ଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଏବେ ବହୁତ ବଡ଼ ରେଲ୍ ଭାଇଡକ୍ କେନ୍ଟା ଅଛି ଜାଣିଛ? ଏପଟେ ଦେଖ, ବୁଗୁଡ଼ା ଆର୍ ବାଣୀଗଛା ଯେନ୍ ଅଛି ନିଙ୍ଗା, କୁଲୁରୁକୁମ୍ପା ଜାମୁସାହି ଭିତରେ ଇଏ ତାର ରେଲ ଭାଇଡକ୍ଟଟା 4 କିଲୋମିଟର 700 ମିଟର ଅଛେ। ପୁରା ବହୁତ ବଡ଼ ଭାଇଡକ୍ଟ, ଆମର ଭାରତର ସେକେଣ୍ଡ ରେଳ ଭାଇଡକ୍ଟ ଏଇଟା। ଆଉ ତାର କାମ ବି ଚାଲିছে। ଏନେ ଟ୍ରାକ୍ ବିଛାବା ଏବେ ଆରମ୍ଭ ନେଇ ହୁଏ। ଆଉ କରଞ୍ଜକଟା ଯେନ୍ ଭାଇଡକ୍ଟ ଅଛି ସିନା, ସେ ତାର ଟ୍ରାକ୍ ବିଛାବା କମ୍ପ୍ଲିଟ୍ ହେଇସାରିଲାନ। ଆଉ ତାରପରେ ତ ଏନୁ ଏପଟେ ଦେଖ, ବୁଗୁଡ଼ା ଷ୍ଟେସନ ଆଉ ଚାରିଛକ ଷ୍ଟେସନ ଯଦି କାମ ବି ଚାଲିଛେ, ସେଟା ମିଶାମା ବେଲେ ବୁଗୁଡ଼ା ଷ୍ଟେସନ ଅପେକ୍ଷା ଚାରିଛକ ଷ୍ଟେସନର କାମ ଜଲ୍ଦି ସରିଯିବା, ସେଟା ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ କିଛି ଦିନ ପରେ ସାୟଦ ଇନାଗୁରେସନ୍ ହେଇପାରେ, ଆଉ 2ରୁ 3 ମାସ ଭିତରେ। ତାରପରେ ହେଇସାରିଲା ପରେ ଗୋଟେ 15 ଦିନ ପରେ ଆମର ଏପଟେ ଦେଖ, ବୁଗୁଡ଼ା ଅଛି ଆଉ ଦଶପଲ୍ଲା ଅଛି, ତାର ଭିତରେ ବି ଆମର ଇନାଗୁରେସନ୍ ହେଇଯିବା ଆଉ ବାକି ସେକ୍ସନଟା ଏକାସାଥେ ହେଇଯିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଏନ୍ତା ଭିଡ଼ିଓ ଦେଖିବା ଲାଗି। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା।